କମିଶନରେଟ୍_ପୋଲିସ_କବଜାରେ ହାଇପ୍ରୋଫାଇଲ ଠକ। ପୂର୍ବତନ ସାଂସଦଙ୍କ ପୁଅ କହି ଲୁଟିଛି ପାଖାପାଖି 5 କୋଟି। ବିଭିନ୍ନ ସ୍କିମ୍ ଆଳରେ କୋଟି କୋଟି ହେରଫେର। ମୋଷ୍ଟ ୱାଣ୍ଟେଡ୍ ଠକକୁ ନେପାଳ ବର୍ଡରରୁ ବାନ୍ଧିଲା ଓଡ଼ିଶା ପୋଲିସ। କମିଶନରେଟ୍ ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ଠକ। ଗୋ ସ୍ପିଡ୍ ଗୋ ନାଁରେ କମ୍ପାନୀ କରିଥିଲା ଆଉ ପୁରା ହାଇସ୍ପିଡ୍ରେ ଠକେଇ କରୁଥିଲା। ପାଖାପାଖି 5 କୋଟି ଟଙ୍କାରଚୂନ ଲଗାଇ ବନ୍ଧା ହୋଇଛିଅଭିଯୁକ୍ତସଚିତାନନ୍ଦ ଭୋଇ। ଏହି ଠକ ଏତେ ଦ୍ରୁତ ଯେ ତା କେଳେଙ୍କାରୀ ବିଷୟରେ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ପୂର୍ବତନ ସାଂସଦଙ୍କ ସହ ସାଗିଆ ମେଳ ଖାଇଲା ବୋଲି ସଚିଦାନନ୍ଦ ମୁଣ୍ଡରେ ପଶିଥିଲା ଏକ ଖତରନାକ ଆଇଡିଆ। ନିଜକୁ ପୂର୍ବତନ ସାଂସଦ କୃପାସିନ୍ଧୁ ଭୋଇଙ୍କ ପୁଅ ବୋଲି ମିଛ ପରିଚୟ ଦେଇ ବିଶ୍ୱାସ ଜନ୍ମାଇବା ପରେ ଅନେକଙ୍କୁ ଭୁଆଁ ବୁଲାଇଛି। ଏମିତିକି ସୁଇପରଙ୍କୁ ବି ଛାଡ଼ିନି ଏ ଠକ ଜଣକ। 1,18,000 ଡିପୋଜିଟ୍ କର, ତମ ନାଁରେ ଗାଡ଼ି ଆସିବ, ମାସକୁ 25,000 ଲେଖାଏଁ ମିଳିବ କହି ଲୋଭ ଦେଖାଇ ଟଙ୍କା ନେଲା ପରେ ଆଉ ଧରାଛୁଆଁ ଦେଲାନି ସଚିଦାନନ୍ଦ। ଏପଟେ ଧାର ଉଧାର କରି ଟଙ୍କା ଆଣିଥିବା ମହିଳା ଲୋନ୍ କେମିତି ସୁଝିବେ ଚିନ୍ତାରେ।
ଗୋ ସ୍ପିଡ୍ ଗୋରେ କ'ଣ ଚାକିରି କରୁଥିଲ, କେମିତି ତମେ
ମୁଁ ସେଇଠି ସୁଇପର କାମ କରୁଥିଲି, ଝାଡ଼ୁ ପୋଛା କାମ କରୁଥିଲି। ମତେ କହିଲେ 1,18,000 ଡିପୋଜିଟ୍ କଲେ ମାସକୁ 25-25 ହଜାର ଟଙ୍କା ମିଳିବ, 7 ବର୍ଷ ପର୍ଯ୍ୟନ୍ତ ମିଳିବ। ଏମିତି କହିବାରେ ମୁଁ ଧାର ଉଧାର କରିକି ଆଣିଦେଲି ପଇସା। ଯେମିତି 4 ମାସ ହେଇଛି, ସେ ଲୁଚିକି ଗୋଟେ ପଳେଇଲେ।
ତ କଣ ଏହାର କଣ ବାବଦ ଯୋଉ 1,18,000 କି ଯାହା ଡିପୋଜିଟ୍ କଲ, ତାର କାମ କ'ଣ ପଚାରିନଥିଲ କ'ଣ?
ହଁ, ପଚାରିଥିଲି। ସେ କହିଲେ ତମ ନାଁରେ ଗାଡ଼ି ଆସିବ, ଗାଡ଼ି କମ୍ପାନୀରେ ଚାଲିବ, ତମ ପ୍ରତି ମାସରେ 25,000 ନେଇ 7 ବର୍ଷ ମିଳିବ।
ତମର ଏବେ ଯୋଉ 4 ମାସ ହେଲା, କେତେ ମାସ ଜଏନ୍ କରିଥିଲ ଅଫିସରେ?
ମୁଁ ଅଫିସରେ 4-5 ମାସ କାମ କଲି, ତାପରେ ସେ ଅଫିସ ବନ୍ଦ କରି ପଳେଇଲେ।
ଦରମା ମିଳିଛି?
ଦରମା 2 ମାସରେ ମିଳିଛି, ଆଉ 3 ମାସରେ ମିଳିନି।
ଖାଲି ସେତିକି ନୁହେଁ, ଫ୍ରଡ୍ ଅଫିସ କରି ଲୋକଙ୍କୁ ପଟି ମାରୁଥିଲା। ଡୋର ଷ୍ଟେପ୍ ସର୍ଭିସ ଦେବା ଆଳରେ ଠକେଇର ନୂଆ ତରିକା ପ୍ରସ୍ତୁତ କରିଥିଲା। ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟର ଏଗ୍ରିମେଣ୍ଟ କରୁଥିଲା। ଯିଏ ଫ୍ରାଞ୍ଚାଇଜ୍ ନେଉଥିଲେ ସେମାନଙ୍କଠୁ ମୋଟା ଅଙ୍କର ଟଙ୍କା ନେଲା ପରେ ଅଫିସ ଖାଲି କରି ଛୁ ମାରିଥିଲା ସଚିଦାନନ୍ଦ। ଏହାକୁ ଏକ ଭଲ କମ୍ପାନୀ ଭାବି ଷ୍ଟାଫ୍ ଭାବେ ଜଏନ୍ କରିଥିଲେ କିଛି ଶିକ୍ଷିତ ବ୍ୟକ୍ତି ବିଶେଷ। ହେଲେ ନା ମିଳିଛି ଦରମା, ନା ଅଛି ଚାକିରି। ଏମିତି କୋଟି କୋଟି ଲୁଟିବା ପରେ ପଶ୍ଚିମବଙ୍ଗ ବର୍ଡର ଦେଇ ନେପାଳ ଖସି ପଳାଇବାକୁ କରିଥିଲା ସାଂଘାତିକ ପ୍ଲାନ୍। ଅଭିଯୁକ୍ତ ସଚିଦାନନ୍ଦ ନାଁରେ ଏନବିଡବ୍ଲ୍ୟୁ ଜାରି ହୋଇଥିବା ବେଳେ ନେପାଳ ସୀମାରୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ।
ଓଡ଼ିଶାରୁ ଆପଣ ଦେଖୁନାହାନ୍ତି, ଯଦି ଜଣଙ୍କଠୁ ମୁଁ ନେଲି 15 ଲକ୍ଷ ପ୍ରୋଜେକ୍ଟ ଲକ୍ଷେ 75 ଆଉ 10 ଲକ୍ଷ ପ୍ରୋଜେକ୍ଟ ଲକ୍ଷେ 18। ଆପଣ ଏଇଥିରୁ ଜଣଙ୍କଠୁ ଯଦି ମୁଁ ନେଲି ଆପ୍ରୋକ୍ସିମେଟଲି ସେଇ ଲକ୍ଷେ 20 30 କି ଦେଢ଼ ଲକ୍ଷ, 100 200 ଲୋକଠୁ ଉଠେଇଲେ କେତେ ପଇସା ହେଲା?
ଦେଲେ ନା?
କିଛି ନାହିଁ। ସର୍ଭିସ ଦେଲେ ଏଗ୍ରିମେଣ୍ଟ ହେବ, ଏକ୍ଜିକ୍ୟୁଟିଭ ହେବ, ଏ ଟାଟାରୁ ଗାଡ଼ି ଆସିବ, ଏଠୁ ଗାଡ଼ି ଆସିବ, କାହାଣୀ ଆଇମା କାହାଣୀ କହିକି ଛୁ, ତାପରେ ଆବସ୍କଣ୍ଡେଡ୍ ଗଲା।
ସେ କ'ଣ ସଂସ୍ଥାର ମୁଖ୍ୟ ଥିଲେ?
ହଁ, he was the CEO director. ତାଙ୍କ ୱାଇଫ୍ ବି ଡାଇରେକ୍ଟର ଅଛି, ତା ଭଣଜା ବି ଡାଇରେକ୍ଟର ଅଛି, ବଟ୍ ସବୁ ଗଲା।
ରାକେଟ।
ହଁ, ପୁରା ସ୍କାମ୍, ଏ ପୁରା ସ୍କାମ୍ କରିଦି। ଏଇଟା ପୁରା ଲୋକଙ୍କୁ ପଟି ମାରିବା ପାଇଁ କମ୍ପାନୀ ତିଆରି କରିକି ଖାଲି ଆଇମା କାହାଣୀ କରି ନାଟକ କରିକି ଲୋକଙ୍କୁ ପଇସା ନେଇଯା।
ସଚିଦାନନ୍ଦ ନାଁରେ ଭୁବନେଶ୍ୱର ଶହୀଦନଗର ଥାନା ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାହାଳ କନଜ୍ୟୁମର ରିଡ୍ରେସାଲରେ ରହିଛି ମାମଲା। ସେ 250 ଲୋକଙ୍କଠାରୁ ଟଙ୍କା ନେଇଥିବା ଥାନାରେ ଅଭିଯୋଗ ହୋଇଛି। ରାଜ୍ୟ ବାହାରେ ତାର କଣ ସବୁ ଲିଙ୍କ ରହିଛି ଆଉ ଏ ଚେର କେତେ ଦୂର ଲମ୍ବିଛି ତାହାର ଯାଞ୍ଚ କରୁଛି ପୋଲିସ। ସିଲିଗୁଡ଼ି କୋର୍ଟରେ ହାଜର ପରେ 4 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ପୋଲିସ।
ଗୋ ସ୍ପିଡ୍ ଗୋ ସର୍ଭିସ ନାଁରେ ଠକେଇ, ଲକ୍ଷେ କି 2 ଲକ୍ଷ ନୁହେଁ, ପାଖାପାଖି 5 କୋଟି ଟଙ୍କା ଠକେଇ ଅଭିଯୋଗରେ ଜଣେ ଠକକୁ ବାନ୍ଧିଛି ଇନଫୋସିଟି ଥାନା ପୋଲିସ। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ହେଉଛନ୍ତି ସେ ସଚିଦାନନ୍ଦ ଭୋଇ, ଯାହାକି ପଶ୍ଚିମବଙ୍ଗ ନେପାଳ ବର୍ଡରରୁ ଗିରଫ କରାଯାଇଛି। ସିଲିଗୁଡ଼ି କୋର୍ଟରେ ହାଜର କରି 4 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା ପରେ ଆଙ୍କର ମୁଖା ଖୋଲିଛି। ଗୋ ସ୍ପିଡ୍ ଗୋ ନାଁରେ ସର୍ଭିସ ଦେବା ନାଁରେ ପାଖାପାଖି 250ରୁ 300 ଲୋକଙ୍କ ଠାରୁ 5 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା 3.5 କୋଟି ଟଙ୍କା ଠକେଇର ଅଭିଯୋଗ ଆସିଛି। ନିଜକୁ ସେ ପୂର୍ବତନ ଏମ୍ପି କୃପାସିନ୍ଧୁ ଭୋଇଙ୍କ ପୁଅର ନାମ ପରିଚୟ ଦେଉଥିଲେ। ଲୋକଙ୍କୁ ବିଭିନ୍ନ ପ୍ରକାର ଲୋଭ, ବିଭିନ୍ନ ପ୍ରକାର ବିଶ୍ୱସନୀୟ କଥା କହି, ଏଭଳି ଡୋର୍ ଷ୍ଟେପ୍ ସର୍ଭିସ ଦେବା କଥା କହି ମଧ୍ୟ ସେ ଜାଲ ପକାଇଥିଲେ। ଜାଲରେ ମଧ୍ୟ ଲୋକମାନେ ଫସି ଯାଇଥିଲେ। ଶେଷରେ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି, କ୍ୟାମେରା ସାମ୍ନାରେ ସେ କିଛି ନ ଜାଣିଲା ଭଳି ସେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ନିଜକୁ ଗୋଟେ ଭୋଲାପନ ମାନେ ଭାବିଲା ଭଳି ଅଭିନୟ କରୁଛନ୍ତି, କିନ୍ତୁ ଏତେ ସାଂଘାତିକ ସେ ଠକେଇ କରୁଛନ୍ତି ତାହା ବର୍ତ୍ତମାନ ଆଜି ଇନଫୋସିଟି ଥାନା ପୋଲିସ ତାର ପର୍ଦ୍ଦାଫାଶ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ।